ଏଣିକି ଗୁଗୁଲରେ ଓଡ଼ିଆ ଅନୁବାଦର ସୁବିଧା। ଗୁଗୁଲ ଟ୍ରାନ୍ସଲେଟରରେ ସାମିଲ ହୋଇଛି ଆଞ୍ଚଳିକ ଭାଷା ଓଡ଼ିଆ। ଗୁଗୁଲ ଟ୍ରାନ୍ସଲେଟରେ ଯେକୌଣସି ଭାଷାରେ ଟାଇପ୍ କଲେ ମଧ୍ୟ ଏହାର ଅନୁବାଦ ଓଡ଼ିଆ ଭାଷାରେ ଉପଲବ୍ଧ ହେଉଛି। ଓଡ଼ିଆ ସହିତ ଅନ୍ୟ ପାଞ୍ଚଟି ଭାଷାରେ ମଧ୍ୟ ଏହି ସୁବିଧା ରହିଛି। ସେପଟେ ମାତୃଭାଷାଠାରୁ ଓଡ଼ିଶାବାସୀ ଦୂରେଇ ଯାଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଭାଷାବିତ୍।
ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଗୁଗୁଲରେ ଆରମ୍ଭ ହେଲା ଓଡ଼ିଆରେ ଅନୁବାଦ ସୁବିଧା। ଗୁଗୁଲ ଟ୍ରାନ୍ସଲେଟ୍ରେ ସାମିଲ ହୋଇଛି ଆଞ୍ଚଳିକ ଭାଷା ଓଡ଼ିଆ। ଗୁଗୁଲ ଟ୍ରାନ୍ସଲେଟ୍ରେ ଯେକୌଣସି ଭାଷାରେ ଟାଇପ୍ କଲେ ମଧ୍ୟ ଏହାର ଅନୁବାଦ ଓଡ଼ିଆ ଭାଷାରେ ଉପଲବ୍ଧ ହେଉଛି। ଓଡ଼ିଆ ସମେତ ମୋଟ ପାଞ୍ଚଟି ନୂଆ ଭାଷାରେ ମଧ୍ୟ ଏହି ସୁବିଧା ରହିଛି। ଇଂରାଜୀ, ହିନ୍ଦୀ, ବଙ୍ଗଳା, ଓଡ଼ିଆ ସମେତ ପାଞ୍ଚଟି ଭାଷାକୁ ବିଶ୍ୱର 75 ନିୟୁତ ଲୋକ ବ୍ୟବହାର କରୁଛନ୍ତି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିବା ବେଳେ ଏହାକୁ ବିଭିନ୍ନ ରାଜ୍ୟରେ ଥିବା ଓଡ଼ିଆ ବ୍ୟବହାର କରିଥାନ୍ତି। ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ରେ ଓଡ଼ିଆ ଆସିଗଲେ ୱେବସାଇଟ୍ରେ ଲେଖିବା ମଧ୍ୟ ସହଜ ହେବ।
ଟ୍ରାନ୍ସଲେଟ୍ କରିଦେବ 100ଟା ଲାଙ୍ଗୁଏଜ। ମୁଁ ଆପଣଙ୍କର ଏବେ ହିନ୍ଦୀରୁ ଓଡ଼ିଆ ହେଇପାରିବ, ଓଡ଼ିଆରୁ ହିନ୍ଦୀ ହେଇପାରିବ, ଇଂଲିଶ ଟୁ ହିନ୍ଦୀ ହେଇପାରିବ, ସବୁ ବେଙ୍ଗଲୀ ଟୁ ଓଡ଼ିଆ ହେଇପାରିବ। ମାନେ ଆପଣଙ୍କର ଯଦି ଏତେ ସୁବିଧା ହେଲା, ଆଉ ଇଭିନ୍ ଆପଣଙ୍କର ୱେବସାଇଟ୍ ଗୁଡ଼ାରେ ବି ଗୁଗୁଲ ଟ୍ରାନ୍ସଲେଟର ୟୁଜ୍ ହେଇପାରିବ। ଯେଉଁ ୱେବସାଇଟ୍ ଗୁଡ଼ା ଇଂଲିଶରେ ଅଛି, ସେଟା ଓଡ଼ିଆରେ ବି ଅଟୋମେଟିକ୍ ଗୁଗୁଲ ଟ୍ରାନ୍ସଲେଟର ଲଗେଇଲେ ଅଟୋମେଟିକ୍ ଦେଖାଯିବ।
ବିଳମ୍ବରେ ହେଲେ ବି ଓଡ଼ିଆକୁ ଗୁରୁତ୍ୱ ଦେଇଛି ଗୁଗୁଲ। ବିଶ୍ୱସ୍ତରରେ ଓଡ଼ିଆ ଭାଷାକୁ ମାନ୍ୟତା ମିଳୁଥିବା ବେଳେ ରାଜ୍ୟରେ ଧୀରେ ଧୀରେ ନିଜ ମାତୃଭାଷାଠାରୁ ଲୋକେ ଦୂରେଉଛନ୍ତି ବୋଲି କହିଛନ୍ତି ଭାଷାବିତ୍। ଗତ 10 ବର୍ଷ ଭିତରେ 739ଟି ଓଡ଼ିଆ ମାଧ୍ୟମିକ ସ୍କୁଲ ବନ୍ଦ ହୋଇଥିବା ବେଳେ ପ୍ରାୟ 9 ଲକ୍ଷ ପିଲା ଓଡ଼ିଆ ପଢ଼ିନାହାନ୍ତି। ସେହି ତୁଳନାରେ 1369 ଇଂରାଜୀ ମାଧ୍ୟମିକ ସ୍କୁଲ ଖୋଲିଥିବା ବେଳେ 1,11,000 ପିଲା ଇଂରାଜୀ ପଢ଼ିଛନ୍ତି। ରାଜ୍ୟ ସରକାର ଓଡ଼ିଆ ଭାଷା ପ୍ରତି ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ଭାଷାବିତ୍।
ସୁଖର କଥା ଯେ ଏହା ଫଳରେ ଓଡ଼ିଆ ଭାଷା ସ୍ଥାନ ପାଇବା ଫଳରେ ଓଡ଼ିଆ ଅଧିକ ବ୍ୟବହାରରେ ଆସିବ। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୂଆ ବୈଷୟିକ କୌଶଳ ବା ଟେକ୍ନୋଲୋଜି ଆମ ଭାଷା ପାଇଁ ବହୁ ସମ୍ଭାବନା ଆଣିକରି ଆସିଥିବା ବେଳେ ଆମ ଓଡ଼ିଶାରେ ଆମ ଭାଷାର ସମ୍ଭାବନା ଧୀରେ ଧୀରେ କମିଯାଉଛି।
ଗତ 4 ବର୍ଷରେ ଗୁଗୁଲରେ ପାଞ୍ଚଟି ଭାଷା ଯୋଡ଼ାଯାଇଛି। ଆଗକୁ ଗୁଗୁଲ ଟ୍ରାନ୍ସଲେଟ୍ରେ ସ୍ଥାନ ପାଇବ 108ଟି ଭାଷା। ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।